ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଲେ ଟିମ ଇଣ୍ଡିଆର ଗବ୍ବର ଶିଖର ଧୱନ। ଶିଖର ଧୱନ 24 ଅଗଷ୍ଟ ଅର୍ଥାତ୍ ଆଜି ସକାଳେ ଏକ ଭିଡିଓ ସେୟାର କରି କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଇଣ୍ଟରନ୍ୟାସନାଲ ତଥା ଘରୋଇ କ୍ରିକେଟରୁ ସେ ଅବସର ଘୋଷଣା କରିଛନ୍ତି। ସେ ତାଙ୍କ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ଆଜି ସକାଳେ ସେ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଅବସର ନେଲେ ବୋଲି ଘୋଷଣା କରିଛନ୍ତି ଏବଂ ଏହା ସହିତ ସେ ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଦେଇଛନ୍ତି। କ୍ରିକେଟରୁ ବିଦାୟ ନେଉଥିଲା ବେଳେ ସେ ବିଶେଷ କରି ତାଙ୍କ ପରିବାର, ପିଲାଦିନର କୋଚ୍, ଟିମ ଇଣ୍ଡିଆ ଏବଂ ବିସିସିଆଇକୁ ଧନ୍ୟବାଦ ଜଣାଇଛନ୍ତି। ଦେଶ ପାଇଁ ଖେଳିଥିବାରୁ ସେ ବହୁତ ଗର୍ବିତ ଅନୁଭବ କରୁଥିବା ମଧ୍ୟ ସେ କହିଛନ୍ତି। ଶିଖର ଧୱନ ତାଙ୍କ କ୍ୟାରିୟରରେ 34ଟି ଟେଷ୍ଟ, 167ଟି ଓଡିଆଇ ଏବଂ 68ଟି ଟି20 ଖେଳି ବହୁ ସଫଳତା ପାଇଛନ୍ତି। 2022 ଡିସେମ୍ବର 10ରେ ବାଂଲାଦେଶ ଏଗନେଷ୍ଟରେ ଶିଖର ଧୱନ ଖେଳିଥିଲେ ନିଜର ଇଣ୍ଟରନ୍ୟାସନାଲ କ୍ୟାରିୟରର ଶେଷ ମ୍ୟାଚ୍। ସେ ତାଙ୍କ ଟେଷ୍ଟ କ୍ୟାରିୟରରେ 88ଟି ଇନିଂସରେ 40.61 ଆଭାରେଜରେ 3795 ରନ୍ ସଂଗ୍ରହ କରିଥିଲେ। ହାଇଏଷ୍ଟ ରହୁଥିଲା ତାଙ୍କର 190 ରନ୍। ସେଞ୍ଚୁରୀ ଥିଲା ସାତଟି ଏବଂ ଫିଫ୍ଟି ଥିଲା 27ଟି। ଓଡିଆଇରେ ମଧ୍ୟ ଶିଖର ଧୱନ 167 ମ୍ୟାଚ୍ରେ 45.31 ଷ୍ଟ୍ରାଇକ୍ ରେଟ୍ରେ, 45.31 ଆଭାରେଜରେ 6821 ରନ୍ କରିଥିଲେ। ହାଇଏଷ୍ଟ ତାଙ୍କର 143 ରନ୍ ଥିଲା। ସେଞ୍ଚୁରୀ ମାରିଥିଲେ 17ଟି ଏବଂ ଫିଫ୍ଟି ଥିଲା 39ଟି। ସେହିଭଳି ଟି20ରେ ଶିଖର ଧୱନ 68 ଇନିଂସରେ 27.92 ଆଭାରେଜରେ 1759 ରନ୍ କରିଥିଲେ। ତାଙ୍କର ହାଇଏଷ୍ଟ ଥିଲା 92 ରନ୍, 11ଟି ଫିଫ୍ଟି ସହିତ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।